ବ୍ରହ୍ମପୁରରେ ଜୋର ଧରିଲା ଏୟାରପୋର୍ଟ ନିର୍ମାଣ ଦାବି। ପୁରାତନ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ର କାର୍ଯ୍ୟକ୍ଷମ ଏବଂ ଉନ୍ନତି ଦିଗରେ ରାଜ୍ୟ ସରକାର ବିହିତ ପଦକ୍ଷେପ ନେବାକୁ ଦାବି କରିଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଗଞ୍ଜାମ ଜିଲ୍ଲାର 33 ଜଣିଆ କମିଟି ଏହି ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବା ସହ ଆବଶ୍ୟକ ହେଲେ ଗଞ୍ଜାମ ବନ୍ଦର ଧମକ ଦେଇଛି କ୍ରିୟାନୁଷ୍ଠାନ କମିଟି। ଏନେଇ ପ୍ରତିକ୍ରିୟା ରଖି ବାଚସ୍ପତି କହିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ଏୟାରଷ୍ଟ୍ରିପ୍ର ଭିତ୍ତିଭୂମି ସଜାଡ଼ିବାକୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏୟାରଷ୍ଟ୍ରିପ୍ର ଲମ୍ବ 700 ମିଟର ଏବଂ ଓସାର 30 ମିଟର ବୃଦ୍ଧି କରିବାକୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିପାଇଁ ଜମି ଅଧିଗ୍ରହଣ କାମ ଚାଲିଛି। ଟ୍ରାଫିକ୍ ସମସ୍ୟା ସହିତ ବ୍ୟବସାୟିକ ଉପାଦେୟତା ହୋଇପାରିଲେ ସରକାର ନିଶ୍ଚିତ ଭାବେ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି ବାଚସ୍ପତି।
ଦୀର୍ଘ ବର୍ଷର ଦାବିକୁ ଓଡ଼ିଶା ସରକାର ଉଡ଼ାନ ଯୋଜନାରେ ପରିସରଭୁକ୍ତ ନ କରିବା ଯୋଗୁଁ ଆଜି ଆମେ ଗୋଟେ ଷ୍ଟିୟରିଂ କମିଟି ଗଠନ କରିଛୁ, ଯେଉଁ କମିଟି ଭବିଷ୍ୟତରେ ଯଦି ଶୀତଳାପଲ୍ଲୀ କିମ୍ବା ଗୋପାଳପୁର ଯେଉଁ କନିଶ୍ରୀ ଯେଉଁ ଏୟାରପୋର୍ଟ ଅଛି ଯଦି ନ କରିବେ, ତେବେ ଦିଗପହଣ୍ଡି କିମ୍ବା ହିଞ୍ଜିଳିକାଟୁ, ଯେଉଁଟା ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ଏଠି ଏୟାରପୋର୍ଟ ହଉ। ଯଦି ନ ହେବ, ପର୍ଯ୍ୟାୟକ୍ରମେ ଆମେ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟକ୍ରମେ ଆନ୍ଦୋଳନ ହେବ।
ଏଇଠି ହେଇପାରିବ, ଏଇଠି ହେବା ପାଇଁ ଚେଷ୍ଟା କରାଯାଉ। ଯଦି ଏଇଠି ହେଇପାରୁନାହିଁ, ତାହେଲେ କୋଉଠି ହେଇବ ସେଇଟା ଘୋଷଣା କରାଯାଉ।
ଝାରସୁଗୁଡ଼ାରେ ମଧ୍ୟ ସେଇ ସମସ୍ୟା ଥିଲା, କିନ୍ତୁ ବର୍ତ୍ତମାନ ଝାରସୁଗୁଡ଼ା ଫିଜିବଲ୍ ହେଇଗଲା। ଯେତିକି ସିଟ୍ର ପ୍ଲେନ୍ ଯାଉଛି, ସଙ୍ଗେ ସଙ୍ଗେ ଫିଲ୍ଅପ୍ ହେଇଯାଉଛି। ସେମିତି ଏଠି ମଧ୍ୟ ଯଦି ମାର୍କେଟ ରହିବ, କମର୍ସିଆଲି ଲୋକେ ଯଦି ଯିବା ଆସିବା କରିବେ, ନିଶ୍ଚିତ ଭାବେ ସରକାର ତାକୁ କରିବେ।